ନନ୍ଦନାୟ ସୁକାନ୍ତି ସୁତାୟ କେଶବଚନ୍ଦ୍ରାୟ। ସମସ୍ତ ଗୁରୁଭ୍ରାତା ଗୁରୁ ଭଗ୍ନୀମାନଙ୍କୁ ଗୁରୁସ୍ୱାମୀ। ମୋ ଜୀବନରେ ଘଟିଥିବା କିଛି ଅନୁଭୂତି ତାହା କହିବା ପାଇଁ ଚାହୁଁଛି। 2010 ମସିହା କଥା। ମୁଁ ତା ପୂର୍ବରୁ ଧାରା ନେଇନଥିଲି। ଯିଏ ମୋତେ ଧାରା ଦେଇଥିଲେ ସିଏ ହେଉଛନ୍ତି ମୋ ସ୍ୱାମୀ। ମୁଁ ତାଙ୍କ ପାଇଁ ଧାରା ଗ୍ରହଣ କଲି। 2004 ମସିହାରେ ମୋର ବାହାଘର ହେଇଥିଲେ ମଧ୍ୟ ସିଏ ମୋତେ କେବେ ଜୋର ଜବରଦସ୍ତ କରିନାହାନ୍ତି ଧାରା ନେବା ପାଇଁ, କାହିଁକିନା ଆଜି ସବୁ ଏ ସମୟରେ ଲୋକମାନେ କିଏ କ'ଣ ଭାବିବେ। ତେଣୁ 2010 ମସିହାରେ ମୁଁ ହିଁ ତାଙ୍କୁ କହୁଥିଲି, ସେ ପୂଜା କରନ୍ତି, ମୁଁ ଦେଖେ। ତେଣୁ ସେ ମୋତେ ନେଇକି ଯାଇଥିଲେ ଧାରା ଦେବା ପାଇଁ। ଆମେ ମାହାଙ୍ଗାରେ ପହଞ୍ଚିଲୁ। ମାହାଙ୍ଗାରେ ପହଞ୍ଚିକି ଧାରା ନେଲୁ। ମାହାଙ୍ଗାର ପ୍ରକୃତି ଏତେ ସୁନ୍ଦର, ସେଠି 24 ଘଣ୍ଟା ଅହରହ ରାମ ନାମ ଚାଲିଥାଏ। ବହୁତ ଖୁସି ଲାଗିଲା। ଦେଖିଲି, ନୀର ଭାଇ ପଚାରିଲେ, କେଉଁଠୁ ଆସିଛ? କେଉଁଝରରୁ। ସେଇଦିନଠୁ ଆମେ ଚାଲିଛୁ ମାହାଙ୍ଗା। 2012 ମସିହାରେ ଆମେ ଜାଗା କିଣିଲୁ। ମା ଠାକୁରଙ୍କୁ ପଚାରିଲୁ, ସେ ନୀରବ ରହିଲେ। ତାଙ୍କ ମୌନରେ ଆମେ ଜାଗା ବି କିଣିଦେଲୁ। କିନ୍ତୁ ସେଥିରେ ଆମର ଭୁଲ ଥିଲା, ବହୁତ ବଡ଼ ଭୁଲ, ଯାହାକି ଆମେ ଏଇନା ଜାଣୁଛୁ। ତାପରେ ଠାକୁରଙ୍କୁ ନେଇକି ଦେଖେଇଲୁ ଡାଇଗ୍ରାମ ଘର କରିବା ପାଇଁ। ଠାକୁର ସବୁ କହିଲେ ଠିକ୍ ଅଛି, କିନ୍ତୁ ଠାକୁର ଘରଟି ଦକ୍ଷିଣ ଦ୍ୱାର ନ ହେଇ ପୂର୍ବ ଦିଗକୁ ଦ୍ୱାର କର, ଖାଲି ସେତିକି ମାତ୍ର କହିଥିଲେ। ଆମେ ଘର ବି କଲୁ। ଘର କିଛି ଦିନ ହେଲା ପରେ ଠାକୁର ଆସିକି ରହିଲେ 2015ରେ ସିଦ୍ଧମଠରେ। ତାଙ୍କୁ ପୁଣି ପଚାରିଲୁ ଘର ରଙ୍ଗ କରିବା ପାଇଁ, ଘର ପ୍ରତିଷ୍ଠା କରିବା ପାଇଁ। ଠାକୁର ହସିଲେ। ଠାକୁର କହିଲେ, କି କଥା, ତୁମର ତ ଘର କାମ ସରିନାହିଁ, ଭିତର କାମ ଆଜି ପର୍ଯ୍ୟନ୍ତ ଚାଲିଛି, କେମିତି ତୁମେ ଘର ପ୍ରତିଷ୍ଠା କରିବ? ମୁଁ ଗଙ୍ଗା ଭାଇଙ୍କୁ ଅନେଇ ଆଶ୍ଚର୍ଯ୍ୟ ହେଇକି ଅନେଇଲି, ଇଏ କ'ଣ, ଠାକୁର ତ ଘର ଦେଖିନାହାନ୍ତି। ତାପରେ ବୁଝିଗଲି, ସେ ତ ସର୍ବଜ୍ଞ, ସେ କ'ଣ ଦେଖିବା ଦରକାର, ସେ ତ ସବୁ ଜାଣନ୍ତି, ତାଙ୍କ ପାଖରେ ସବୁ କିଛି ଅଛି। ତଥାପି ସେ କହିଲେ, ହଁ, ଘର ପ୍ରତିଷ୍ଠା କରିବ, ଘର କାମ ସରିଯାଉ। ମୁଁ ତାପରେ ପଚାରିଲି ଠାକୁରଙ୍କୁ, ଆମର ସତ୍ସଙ୍ଗଟେ କରିବୁ। ଠାକୁର ମନା କଲେ, ସତ୍ସଙ୍ଗ କରିବା ପାଇଁ କିଛି ଦରକାର ନାହିଁ, ଏତେ ବଡ଼ ଆୟୋଜନ। ମୁଁ ଯାହାକୁ ପଚାରିଲି, ଆରେ ସତ୍ସଙ୍ଗ ପାଇଁ କ'ଣ ଠାକୁର କେବେ ମନା କରନ୍ତି? କିନ୍ତୁ ଆମ ମନ ଭିତରେ ଯେ ଏତେ ବଡ଼ ବଡ଼ ପ୍ରବଚକ ଆସିବେ, ଟେଣ୍ଟ ମାରିବୁ, ତେଣୁ ବଡ଼ ସତ୍ସଙ୍ଗଟିଏ କରିବୁ, ସେଇ ଆଶା ନେଇଥିଲୁ। କେବଳ ଠାକୁର ହିଁ ବୁଝିଥିଲେ। ତେଣୁ ସେ ସତ୍ସଙ୍ଗ ପାଇଁ ମନା କରିଦେଲେ, ଖାଲି କେବଳ ଗୋଟିଏ ପୂଜା କରିଦିଅ, ଏତିକି କହିଲେ। ଏବଂ ଆମେ ସେତିକି ମଧ୍ୟ କରିଥିଲୁ। ରଙ୍ଗ କଥା ମୁଁ କହିଲି, ଘର ରଙ୍ଗ କେମିତି ହେବ? ସେ ପୁଣି ଠାକୁରେ ଗଙ୍ଗା ଭାଇଙ୍କୁ ଅନେଇକି କ'ଣ କହିଲେ ସେ ଗଙ୍ଗା ଭାଇ ଜାଣନ୍ତି। ସେ କହିଲେ, ଠାକୁର ପରେ ଲେଖିକି ଦେବେ ବୋଲି କହୁଛନ୍ତି। ସେ କେତେ ମହାନ, ସିଏ ତ ଭଗବାନ, ତାଙ୍କ କଥା ମୁଁ ବା କ'ଣ କହିବି, ମୋ ନିକଟରେ ବା କ'ଣ ଅଛି? କିନ୍ତୁ 2018 ମସିହା ମୋର ଦୁର୍ଯୋଗର ସମୟ, ମୋ ସ୍ୱାମୀଙ୍କୁ କ୍ୟାନ୍ସର ହେଇଗଲା। ତାକୁ ମୁଁ ନେଇକି କଟକରେ ଥାଏ। ସେ ଶୋଇଛନ୍ତି ବେଡ଼୍ ଉପରେ, ମୁଁ ତଳେ ଶୋଇଛି। ମୋ ନିଦ ପଡ଼ିଯାଇଛି ଆଖି। ସେଠି ସ୍ୱପ୍ନରେ ମୁଁ ଦେଖୁଛି ଧଉଡ଼ିଆ ସାରଙ୍କ ଚାରିପଟେ ଗୋଟିଏ କ'ଣ 4-5 ଜଣ କେଶବ ଠାକୁର। ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି, ଏ କ'ଣ, ଏ କ'ଣ? ମୁଁ ସାଙ୍ଗେ ସାଙ୍ଗେ ଉଠି ପଡ଼ି ଉଠି ବସି ତାଙ୍କ ପାଖକୁ ଧାଇଁଲି। ମୁଁ ତାଙ୍କୁ ପଚାରିଲି, ସେ କ'ଣ ଉଠିକି ବସିଛନ୍ତି ବିଛଣାରେ? ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି? ସେ କହିଲେ, ମୋର ବହୁତ ପେନ୍ ହେଉଛି, ବହୁତ କଷ୍ଟ ହେଉଛି। ମାନେ ଦେଖ, ନିଜେ ଠାକୁର ତାଙ୍କର ସେବା, କିଏ ଗୋଡ଼ ଆଉଁସି ଦେଉଛି, କିଏ ମୁହଁ ଆଉଁସି ଦେଉଛି, କେତେ କେତେ ସେ ଠାକୁରେ ତାଙ୍କରି ସେବା କରୁଛନ୍ତି। ବୋଧେ ଠାକୁରଙ୍କର ଏଇଆ ଥିଲା, ସିଏ ଏକୁଟିଆ ଏଠି କ'ଣ କରିବ, ଯଦି କିଛି ହେଇଯାଏ କି କ'ଣ, ସେଟା ସେ ହିଁ ଜାଣନ୍ତି। ଯାହା ହଉ, ତାର ଦିନ ମୁଁ ସାଙ୍ଗେ ସାଙ୍ଗେ ପୁତୁରାକୁ ଫୋନ୍ କଲି, ସେ ଟଙ୍କା ଧରିକି ଗଲେ। ଯେତେବେଳେ ଆମେ ରିପୋର୍ଟ ଆଣିଲୁ, ଲଙ୍ଗସ୍, ଲିଭର ସବୁଆଡ଼େ କ୍ୟାନ୍ସର ବ୍ୟାପି ଯାଇଛି। ଡକ୍ଟର ଆଉ କ'ଣ କରିବ? ସିଏ କହୁଛି, ଯଦି ପଇସା ଅଛି ରଖ, ନହେଲେ ଯେତେ ଶୀଘ୍ର ପାର ଘରକୁ ନେଇଯାଅ। ଆମେ ତାଙ୍କ କଥା ରଖିଲୁ, ସେ କେମୋ ଫେମୋ ଦେଲୁ। ଆଉ ଅପରେସନ୍ ତ ହେଇପାରିବନି, ଇଣ୍ଟେରିୟର ଏରିଆ।
ତମେ କେମୋ ଦେଇକି ଘରକୁ ଆଣି ଆସିଲୁ। ଘରକୁ ଆଣି ଆସିବାର ମାସ ପରେ ସେ ଆଉ ରହିଲେ ନାହିଁ, ଏଇ ଧାମ ଛାଡ଼ି ଚାଲିଗଲେ। ମୁଁ ଏକା କ'ଣ କରିବି? ଏକୁଟିଆ, ସେଇ ଭଗବାନ ହିଁ ଭରସା, ସେଇ କେଶବ ହିଁ ଭରସା। ସବୁବେଳେ ଅଭିମାନ କରେ, ଦୁଃଖ କରେ, କ'ଣ ଦେଇଛୁ ଆଜି ମୋତେ ତୁ, କାହିଁକି ଏମିତି?
ଦୁଃଖ ଭାର ମୋ ଉପରେ ଦେଇ ତୁମେ ଯଦି ପ୍ରଭୁ ଖୁସି ହୁଅ, ତୁମେ ଯଦି ପ୍ରଭୁ ଖୁସି ହୁଅ, ତୁମ ସୁଖେ ସୁଖୀ ହୋଇବା ପାଇଁ।
କିନ୍ତୁ ସାଙ୍ଗେ ସାଙ୍ଗେ ଚରମ ପଡ଼ିଲେ ସେ ଆନ୍ସର ଦିଅନ୍ତି, ମୁଁ ଅଛି ତୋ ପଟେ, ତୁ ଅନେଇକି ଦେଖ, ତୋ ପାଦରେ କଣ୍ଟା ଫୁଟିଲେ ମୁଁ ମୋ ହାତରେ କାଢ଼ିଦେବି। ଚରମରେ 27ତମ ଚରମରେ ସେ ସେଇ କଥା ଲେଖିଛନ୍ତି, ସବୁ ବୁଝେଇଛନ୍ତି। ତୁ ଭାବୁଛୁ କ'ଣ ମୁଁ ଭୁଲି ଯାଇଛି? ମୁଁ କିନ୍ତୁ ଭୁଲିନି। ବିଧିର ବିଧାନ ଅଛି, ବିଧି ନିର୍ଦ୍ଦେଶକୁ ବିଧି ମଧ୍ୟ ଭାଙ୍ଗନ୍ତି ନାହିଁ। ତାଙ୍କୁ ଆମେ ସୁନା ପିଲା ପରି ମାନିଯିବା ବା ଚଳିଯିବା ଉଚିତ। ସୃଷ୍ଟିର ନିୟମକୁ ଠିକ୍ ଭାବରେ ପାଳି ନେବା ଉଚିତ। ମୁଁ ସେଇଆକୁ ପଢ଼ି, ସେଇଆକୁ ବୁଝି, ମୋ ଠାକୁରଙ୍କର ପାଦ ତଳେ ମୁଣ୍ଡକୁ ମୋ ରଖି ସବୁକିଛି ମାନିଯାଏ। ତାଙ୍କ କର୍ତ୍ତବ୍ୟ ସିଏ କରୁଛନ୍ତି। ପ୍ରକୃତରେ ମୁଁ ଆଜି ଯେମିତି ଅଛି, ଯାହା ବି ଅଛି, ସେ ଭଗବାନଙ୍କ ପାଇଁ ଅଛି। ମୋର ଆଉ ଗୋଟେ ଅନୁଭୂତି କହୁଛି। ଧାଉଁଡ଼ିଆ ସାର୍ଙ୍କର ଦେହତ୍ୟାଗ ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି। କ'ଣ କରିବି କ'ଣ ନାହିଁ କିଛି ଜାଣିପାରେ ନାହିଁ। ନୂଆ ସ୍କୁଟି ଶିଖୁଥିଲି। ମୁଁ ଘରୁ ଗଲାବେଳେ ଭଗବାନଙ୍କୁ ଡାକି ଡାକି, ସେ କେଶବଚନ୍ଦ୍ରଙ୍କୁ ଡାକି ଡାକି ପ୍ରାୟ ସ୍କୁଲ ପହଞ୍ଚିଲା ପର୍ଯ୍ୟନ୍ତ ଡାକୁଥାଏ। ପୁଣି ସ୍କୁଲରୁ ବାହାରିକି ଘରକୁ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ସେଇ ଠାକୁରଙ୍କୁ ହିଁ ଡାକି ଡାକି ଆସୁଥାଏ। ଖିଆପିଆର ଠିକ୍ ନାହିଁ, ତେଣୁ ଦେହ ହାତ ଗୋଡ଼ ପୁରା କଲାପ୍ସ ହେଇଯାଉଥାଏ। ଏଇଭଳି ଭାବରେ ମୁଁ ସ୍କୁଲ ଯାଉଥାଏ। 8 ଦିନ କେତେ ହେଇଥାଏ, ମୁଁ ସ୍କୁଲ ଯିବାର 8 ଦିନ ପରେ ମୋ ହାତ କ'ଣ ହେଇଗଲା। ମୁଁ ସ୍କୁଟି ଜମା ଧରିପାରିଲି ନାହିଁ ବା ଟାଣିପାରିଲି ନାହିଁ। ସ୍କୁଟି ସ୍କୁଲରୁ ତ ଷ୍ଟାର୍ଟ କଲି, ଆସିଲି, କିନ୍ତୁ ରାସ୍ତାରେ ଆଉ ସେ ଯେଉଁ ସ୍କୁଟିର ମୁଠି ମୁଁ ଆଉ ଧରିପାରୁନି, ଧରି ହେଉନି। କ'ଣ କରିବି କିଛି ଜାଣିପାରୁନି। ଭଗବାନଙ୍କୁ ଡାକୁଛି, କେଶବ ଚନ୍ଦ୍ରଙ୍କୁ ଡାକୁଛି, ତାଙ୍କୁ ଡାକି ଡାକି ସେତେବେଳେ ଆସି ଘରେ ପହଞ୍ଚିଲି। ଚାବି ମୋଡ଼ୁଛି, ଆଉ ହେଉନି। ଇଏ କ'ଣ, ମୋ ହାତ ତ ହେଉନି, ତାହେଲେ ଘରେ ପହଞ୍ଚିଲି କେମିତି? ଗାଡ଼ି ଘର ସାମ୍ନା ଛିଡ଼ା ହେଇଛି। ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଉଛି, ହେ ପ୍ରଭୁ କେଶବ, ସିଏ ହିଁ ଗାଡ଼ି ଚଲେଇଛନ୍ତି, ମୁଁ ଖାଲି ବସିଛି ମାତ୍ର ଗାଡ଼ି ଉପରେ। 4ଟା ବେଳେ ସବୁ ଗାଈ ବଳଦ ବି ଆସନ୍ତି। କେମିତି କ୍ରସ୍ କଲି, କ'ଣ କଲି, ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଉଥାଏ। ହେ ପ୍ରଭୁ, ସିଏ ହିଁ ମୋତେ ଆଣିକି ଘରେ ଛାଡ଼ିଲେ। ମୁଁ ପ୍ରାୟ ସେଇ ଦିନଠାରୁ ଗାଡ଼ି ନେବା ପାଇଁ ଡରେ ବା ଆଉ ସେ ସ୍କୁଟିରେ ଯାଏନି। ସିଏ ତାଙ୍କ କର୍ତ୍ତବ୍ୟ ସିଏ କରୁଛନ୍ତି। ପ୍ରକୃତରେ ମୁଁ ଆଜି ଯେମିତି ଅଛି, ଯାହା ବି ଅଛି, ସେ ଭଗବାନଙ୍କ ପାଇଁ ଅଛି। ସେ ହିଁ ସବୁ କିଛି। ମଣିଷ ଯଦି ତାଙ୍କୁ ସମର୍ପି ଦିଏ, ମଣିଷର ଦୁଃଖ କିଛି ରହେ ନାହିଁ। ମଣିଷ ଯଦି ଗର୍ବ କରେ, ମୋର ଏଇଆ ହେଲା, ସେଇଆ ହେଲା, ସେଇଆ ହେଲା, ତାହେଲେ ସେ ହୁଏତ ଭାସିଯାଏ। ମଣିଷର ଯଦି ଜୀବନ ଅଛି, ତାହେଲେ ମୃତ୍ୟୁକୁ ଲୋଭ ଥାଏ। ଯଦି ଧନ ଅଛି, କାଳେ ଗରିବ ହେଇଯିବ ବୋଲି ଲୋଭ ଡରିଯାଏ। ଆଉ ଯଦି ଜ୍ଞାନ ଅଛି, କାଳେ କାହା ପାଖରେ ହାରିଯିବ ବା ଅଜ୍ଞାନତା ହେଇଯିବ, ସେଇଥିପାଇଁ। କିନ୍ତୁ ଆମେ ସବୁକିଛି ସମର୍ପି ଦେବା ସେ ଭଗବାନଙ୍କର ଚରଣ ତଳେ, ସେ କେଶବଙ୍କର ଚରଣ ତଳେ।
ଜୀବନଟା ଫୁଲ ନୁହେଁ କଣ୍ଟା ବଗିଚା, ତୋର ହାତ ଧରି ମୋର ଚାଲିବା ଇଚ୍ଛା। ଜୀବନଟା ସୁଖ ନୁହେଁ ଦୁଃଖ ଗାଲିଚା, ତୋ ସାଥେ ଭ୍ରମିବା ମୋର ମନର ବାଞ୍ଛା। କେଶବ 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 କେଶବ, ମୋ ଜୀବନ ଶୂନ୍ୟ ତୋର ଦାନେ ପୂର୍ଣ୍ଣ, ମୋ ଜୀବନ ଶୂନ୍ୟ ତୋର ଦାନେ।
ଲାଗିବ ତୁଛା। ଜୀବନଟା ଫୁଲ ନୁହେଁ କଣ୍ଟା ବଗିଚା, ତୋର ହାତ ଧରି ମୋର ଚାଲିବା ଇଚ୍ଛା। ଜୀବନଟା ସୁଖ ନୁହେଁ ଦୁଃଖ ଗାଲିଚା, ତୋ ସାଥେ ଭ୍ରମିବା ମୋର ମନର ବାଞ୍ଛା।